ରାଜଧାନୀରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ଏମ୍ସ ରୋଡ୍ କାଜୁବଣ ସ୍ଥିତ ଭୁଆସୁଣୀ ମନ୍ଦିର ନିକଟରୁ ଡକାୟତି ପାଇଁ ଯୋଜନା କରୁଥିବା ୫ ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ଖଣ୍ଡଗିରି ପୋଲିସ। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ୨ଟି ନମ୍ବରବିହୀନ ମୋଟର ସାଇକେଲ ଏବଂ କଟୁରୀ, ମୋବାଇଲ ଫୋନ୍, ଲଙ୍କାଗୁଣ୍ଡ, ମଦ ବୋତଲ, ଗ୍ଲାସ୍ ଏବଂ ସିଗାରେଟ୍ ମଧ୍ୟ ଜବତ ହୋଇଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇ ଡକାୟତି କରିବା ଯୋଜନା କରୁଥିଲେ ଲୁଟେରା। ଗିରଫ ୫ ଅଭିଯୁକ୍ତଙ୍କ ମଧ୍ୟରୁ ସନିଆ ନାମରେ ୨୦ଟି, ଧୀରୁ ନାମରେ ୪ଟି, ଲାଡେନ୍ ନାମରେ ୩ଟି ଏବଂ ଶରତ ନାମରେ ୨ଟି ପୂର୍ବରୁ ଅପରାଧିକ ମାମଲା ରହିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ରାଜଧାନୀରେ ବଡ଼ ଧରଣର ଡକାୟତି ଯୋଜନା ଉଦ୍ୟମ ହେଉଥିଲା ଏବଂ ଯାହାକୁ ପଣ୍ଡ କରାଯାଇଛି। ଏମ୍ସ ରୋଡ୍ କାଜୁବଣ ସ୍ଥିତ ଭୁଆସୁଣୀ ମନ୍ଦିର ନିକଟରୁ ଡକାୟତି ପାଇଁ ଯୋଜନା କରୁଥିବା ଇଏ ୫ ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ କାବୁ କରିଛି। ଖଣ୍ଡଗିରି ପୋଲିସ ହାତରେ ଇଏ ୫ ଅଭିଯୁକ୍ତ। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ୨ଟି ନମ୍ବରବିହୀନ ମୋଟରସାଇକେଲ ଜବତ କରାଯାଇଛି। ଏପରିକି ଡକାୟତି ବେଳେ ଯେଉଁ ସବୁ ସାମଗ୍ରୀ ସେମାନେ ବ୍ୟବହାର କରୁଥିଲେ, କଟୁରୀ କଥା କୁହାଯାଉ, ମୋବାଇଲ ଫୋନ୍, ଲଙ୍କାଗୁଣ୍ଡ, ମଦ ବୋତଲ, ଗ୍ଲାସ୍ ଏବଂ ସିଗାରେଟ୍ ମଧ୍ୟ ପୋଲିସ ଜବତ କରିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଉଥିଲେ ଆଉ ଡକାୟତି କରିବା ପାଇଁ ପୁରା ଯୋଜନା ରଚୁଥିଲେ ଲୁଟେରାମାନେ।
ଭରତ, ଦି ଭାଇ ତାକୁ ଗାଲି କରିଦେଲୁ ନା?
ରାଜଧାନୀରେ ବଡ଼ ଧରଣର ଡକାୟତି ଯୋଜନା ପଣ୍ଡ। ଏମ୍ସ ରୋଡ୍ କାଜୁବଣ ସ୍ଥିତ ଭୁଆସୁଣୀ ମନ୍ଦିର ନିକଟରୁ ଡକାୟତି ପାଇଁ ଯୋଜନା କରୁଥିବା ୫ ଜଣ ଅଭିଯୁକ୍ତଙ୍କୁ କାବୁ କରିଛି ଖଣ୍ଡଗିରି ପୋଲିସ। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ୨ଟି ନମ୍ବରବିହୀନ ମୋଟରସାଇକେଲ ଏବଂ କଟୁରୀ, ମୋବାଇଲ ଫୋନ୍, ଲଙ୍କାଗୁଣ୍ଡ, ମଦ ବୋତଲ, ଗ୍ଲାସ୍ ଏବଂ ସିଗାରେଟ୍ ମଧ୍ୟ ଜବତ ହୋଇଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇ ଡକାୟତି କରିବା ଯୋଜନା କରୁଥିଲେ ଲୁଟେରା। ଗିରଫ ୫ ଅଭିଯୁକ୍ତଙ୍କ ମଧ୍ୟରୁ ସନିଆ ନାମରେ ୨୦ଟି, ଧୀରୁ ନାମରେ ୪ଟି, ଲାଡେନ୍ ନାମରେ ୩ଟି ଏବଂ ଶରତ ନାମରେ ୨ଟି ପୂର୍ବରୁ ଅପରାଧିକ ମାମଲା ରହିଛି। ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଚଳାଇଛି ଖଣ୍ଡଗିରି ଥାନା ପୋଲିସ। ରାଜଧାନୀରେ ବଡ଼ ଧରଣର ଡକାୟତି ଯୋଜନା ଉଦ୍ୟମ ହେଉଥିଲା ଏବଂ ଯାହାକୁ ପଣ୍ଡ କରାଯାଇଛି। ଏମ୍ସ ରୋଡ୍ କାଜୁବଣ ସ୍ଥିତ ଭୁଆସୁଣୀ ମନ୍ଦିର ନିକଟରୁ ଡକାୟତି ପାଇଁ ଯୋଜନା କରୁଥିବା ଇଏ ୫ ଜଣ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ କାବୁ କରିଛି। ଖଣ୍ଡଗିରି ପୋଲିସ ହାତରେ ଇଏ ୫ ଅଭିଯୁକ୍ତ। ଚଢ଼ାଉ ବେଳେ ଅଭିଯୁକ୍ତଙ୍କ ନିକଟରୁ ୨ଟି ନମ୍ବରବିହୀନ ମୋଟରସାଇକେଲ ଜବତ କରାଯାଇଛି। ଏପରିକି ଡକାୟତି ବେଳେ ଯେଉଁ ସବୁ ସାମଗ୍ରୀ ସେମାନେ ବ୍ୟବହାର କରୁଥିଲେ, କଟୁରୀ କଥା କୁହାଯାଉ, ମୋବାଇଲ ଫୋନ୍, ଲଙ୍କାଗୁଣ୍ଡ, ମଦ ବୋତଲ, ଗ୍ଲାସ୍ ଏବଂ ସିଗାରେଟ୍ ମଧ୍ୟ ପୋଲିସ ଜବତ କରିଛି। ରାସ୍ତାରେ ଯାଉଥିବା ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଉଥିଲେ ଆଉ ଡକାୟତି କରିବା ପାଇଁ ପୁରା ଯୋଜନା ରଚୁଥିଲେ ଲୁଟେରାମାନେ।
ଭରତ, ଦି ଭାଇ ତାକୁ ଗାଲି କରିଦେଲୁ ନା?